ସୁଜାତା ବ୍ରତ ତମେ କାଢିଅ, ସୁଜାତା ବ୍ରତ ଗୋଟେ ନୂଆ କହିଲେ ସୁଜାତା ବ୍ରତ ନା ଆଜି, କହିଲେ ସୁଜାତା ବ୍ରତ ନା ଆଜି କିସ ବ୍ରତ କାଢି ପକଉଛ ତମେ? ଏତେ ଦିନ ପରେ କ୍ୟାମେରା ଚାଲୁ କରିଛି ଆଜି। ତ ଏକରେ ତ ମୁଁ କ୍ୟାମେରା ଇଏ କଣ କଲି, ଚ୍ୟାନେଲ ତାର ଇଏ ହେଇଯାଇଛି, ଆସୁନାହିଁ କିଛି। ଆଉ ମୁଁ କହିଲି ଆଜି ଟିକେ ସୁଦଶା ବ୍ରତଟା ଅଛି। ବିକ୍ରମ ରାଠୋଡ ନିଶ ରଖିଦେଇଛନ୍ତି ତ କହୁଛନ୍ତି ବିକ୍ରମ ରାଠୋଡ। ତ ଫ୍ରେଣ୍ଡସ୍, ମୋ ସେ ହଜବେଣ୍ଡଙ୍କର ନିଶଟି କେମିତି ଲାଗୁଛି କହିବେ। ତ ଫ୍ରେଣ୍ଡସ୍, ଆଜି ହଉଛି 2025ର ସୁଦଶା ବ୍ରତ। ପୁଷ ମାସରେ ପଡିଯାଇଛି ଏଥର ସୁଦଶା ବ୍ରତ। ମାନେ ସୁଦଶା ବ୍ରତଟା କଣ, ମାଘ ମାସରେ ଶୁକ୍ଳ ପକ୍ଷ ଦଶମୀରେ ପଡେ। ଗୁରୁବାର ଦଶମୀ ପଡିଲେ, ଦଶମୀ ତିଥି ଗୁରୁବାରରେ ପଡିଲେ ସେଟା ସୁଦଶା ବ୍ରତ ହୁଏ। ତ ବର୍ତ୍ତମାନ କଣ କହିଲେ, ଆଜି ପୁଷ ମାସରେ ମଧ୍ୟ ପଡିଯାଇଛି ଏଥର 2025ରେ। ସବୁ ମାନେ ସବୁ ଉଲ୍ଟା ପାଲ୍ଟା ହଉଛି। 2025ରେ ପୁଷ ମାସରେ ପଡିଯାଇଛି ସୁଦଶା ବ୍ରତ। ଆଜି ଯେହେତୁ ଗୁରୁବାର ଆଉ ଦଶମୀ ତିଥି ମଧ୍ୟ ଆଜି ଶାମ୍ବ ଦଶମୀ ମଧ୍ୟ, ଶାମ୍ବ ଦଶମୀ ପ୍ଲସ ସୁଦଶା ବ୍ରତ ଦିଟା ମଧ୍ୟ ବାର ଏକା ଦିନରେ ପଡିଯାଇଛି। ଦିଟା ମଧ୍ୟ ବ୍ରତ ଓଷା ପଡିଯାଇଛି ଏକା ଦିନରେ। ଶାମ୍ବ ଦଶମୀ ମାନେ ଯୋଉ ସାତ ଘଡି ଆମର କୁହନ୍ତି, ଆମ ଆଡେ ସାତ ଘଡି କୁହନ୍ତି। ସବୁ ପ୍ରକାର ପରିବା ପଡିକି ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଆଜି ସୂର୍ଯ୍ୟ ଦେବତାଙ୍କର ପୂଜା ମଧ୍ୟ ଆଉ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ। ଚାଲନ୍ତୁ, ସକାଳୁ ଉଠିକି ମୁଁ ଦାନ୍ତପତ୍ର ଘଷି ଘରଦ୍ୱାର ଖରିକି ଆଉ ମଥା ପାଖରେ ଫାଙ୍କି ନେଇଛି, ଗାଧେଇକି ଆସିବି ବର୍ତ୍ତମାନ। ସେ ତାଙ୍କର ଯାଇଥିଲେ, କଣ କହିଲେ, ଶିବାନୀକି ଛାଡିକି ତାପରେ ଏକ୍ସରସାଇଜ କରତେ ଯାଇଥିଲେ। ଏକ୍ସରସାଇଜ କରିକି ଆସିଲେ, ବ୍ରଶ କରୁଛନ୍ତି ଏପଟେ ସେ। ଆଉ ଦେଖନ୍ତୁ, ମୁଁ ଏପଟେ ପାଣି ବସେଇ ଦେଇଛି, ଗରମ ହେଇଗଲାଣି। ଆଉ ଗ୍ୟାସ୍ ମଧ୍ୟ କାଲି ରାତିରେ ପୋଛିଥିଲି ଗ୍ୟାସ୍, କିନ୍ତୁ ଆଜି ପୁଣି ସକାଳକୁ ଶିବାନୀର ପୋହେ ଥିଲା, ପୋହେ କରିକି ଦିଆହେଲା। ତ ପିଆଜ ପଡିକି ପୋହେ ହେଇଛି। ମୁଁ ଆଉ ଛୁଇଁବିନି ତାକୁ। ପିଆଜ ଏଠି ରଖିଦେଇଛି, ଦେଖିପାରୁଥିବେ ହେଇ। ଆଉ ଫାଳେ ପିଆଜ ପକେଇକି କରିଥିଲା, ଫାଳେ ପିଆଜ ଅଛି। ତ ପିଆଜ ରଖିଥିଲି, ସୁନୁକୁ ପଠେଇଥିଲି, ମୁଁ ଚାଲିଲା କ୍ଷୀରି ହବ ଆଜି, କ୍ଷୀରି ମଣ୍ଡା ପିଠା ହବ। ତ କ୍ଷୀର ଆଉ ଚାଉଳ ପାଇଁ, କ୍ଷୀରି ପାଇଁ ଚାଉଳ ନେଇକି ଆସିଲା। ଦେଖନ୍ତୁ, ଏଇ କ୍ଷୀରି ପାଇଁ ଚାଉଳ ଆଉ କ୍ଷୀର ନେଇକି ଆସିଲା, ଏଇ କ୍ଷୀର ଏଇ। ଆଉ ତାକୁ ପୁଣି ପଠେଇଛି ମୁଁ, ଏଇନେ ଯା ନେଇ ଆସିବୁ, ନଡ଼ିଆ ଘିନି ଆସିବୁ, ଫୁଲ ଘିନି ଆସିବୁ। ତ ସେ ଯାଇଛି। ଆଉ ପୁଣି ଆସିଲେ ଦୁବ ବରକୋଳି ପାଇଁ ପଠେଇବି। ବରକୋଳି ପତ୍ର ତ ମିଳିବନି, ଦୁବ ଆଣିବା ପାଇଁ ପଠେଇବି। ଯାଇଥିଲ ପାର୍କକୁ, ଦୁବ ଦିଟା ଆଣିଲନି, ସେଠି ଗାର୍ଡେନକୁ ଯାଇଥିଲ। ଆଉ ଫ୍ରେଣ୍ଡସ୍, ମୁଁ ଯାଉଛି ଗାଧେଇ ପାଧେଇ ଆସି ଜଲ୍ଦି ଜଲ୍ଦି ପୂଜା ପୂଜି ସାରିଦେବା। ଆଜି ବହୁତ କାମ। ଆଜି ତାଙ୍କର ଯାଉ ଛୁଟି ବି ଅଛି, ଦୀର୍ଘ 2 ସପ୍ତାହ ପରେ ଆଜି ଛୁଟି ମିଳିଛି ତାଙ୍କର। ତ ଯାହା ହଉ ଆଜି ଭଲ ବାର। ମୁଁ ତାଙ୍କୁ କହିଲି କାଲି ଛୁଟି କରିଥାନ୍ତେ, ମୁଁ କହିଲି ନା, ଗୁରୁବାର ଦିନ ବ୍ରତ ଅଛି, ଶାମ୍ବ ଦଶମୀ ଅଛି ଆଉ ସୁଦଶା ବ୍ରତ ଅଛି, ସେଇଦିନ ଛୁଟି କରିଦେବ, ପିଠାପଣା ହବ ଟିକେ। ବାର ଓଷାରେ ଫ୍ୟାମିଲି ରହିଲେ, ସାଥିରେ ସ୍ୱାମୀ ଯଦି ରହିବେ, ଛୁଆ ପିଲା ରହିବେ, ଭଲ ଲାଗିବ ନା କରିଦେ ବାର ଓଷା। ତ ସେଥିଲାଗି ବାର ଓଷା ହେଲେ ଘରେ ସମସ୍ତେ ରହିଲେ ହିଁ ଖୁସି ଲାଗେ, ଘରଟା ପୂର୍ଣ୍ଣ ଲାଗେ। ଆଉ ଆମେ ବି ଛୁଟି କରିଦେଉ ଛୁଆ ପିଲା ଦିନରେ, ଯଦି କିଛି ବାର ଓଷା ଥିବ, ଯଦି ଛୁଟି ନଥିବ ସ୍କୁଲର, ତ ଆମେ ଛୁଟି କରିଦେବୁ। ମା କହେ ଛୁଟି କରିଦିଅ ହେଲା, ମତେ ଟିକେ ସାହାଯ୍ୟ କରିବ। ଆଉ ପିଠା ପିଠା ହୁଏ, କ୍ଷୀରି ଫିରି ହୁଏ, ମା ଏକୁଟିଆ ପାରେନି ତ ସେଥିପାଇଁ ଆମେ ସବୁ ରହିଯାଉ ଛୁଟି, ଖୁସି ଗୋଟେ ସେତିକାଳେ। ତ ଆମେ ମାନେ ରହିଯାଉ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ନ ଗପିକି, ମୋ ମୋବାଇଲରେ ତ ଭିଡ଼ିଓ ବର୍ତ୍ତମାନ ପଡ଼ିପାରୁନି, 15 ଦିନ ହେଲା ଭିଡ଼ିଓ ପୁରା ବନ୍ଦ। ବହୁତ ସାରା କିଛି ମୁଁ ଏ 15 ଦିନ ଭିତରେ କରିଛି, ସବୁ କିଛି ସେୟାର କରିହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଧୀରେ ଧୀରେ ଆପଣଙ୍କୁ ଚ୍ୟାନେଲ ମୋର ଚାଲୁ ହେଲେ ଆପଣଙ୍କୁ ଜଣେଇବି ସବୁ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ହେଲା ବହୁତ କିଛି ମୋ ଲାଇଫରେ ଆଡ୍ ହେଇଛି, ବହୁତ କିଛି ମୁଁ ଆଚିଭ୍ କରି, ମାନେ ଆଚିଭ୍ ଚାଲିଛି ଆଚିଭମେଣ୍ଟ। ତ ହେଲା ହେଇସାରିଲା ପରେ କହିବି। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ବର୍ତ୍ତମାନ ଏଟା ସବୁ ସଫାସଫି କରିଦେଇକି ଆଉ ସେଇଠି ଠାକୁର ବସେଇବି, ଆଉ ସେଇଠି ସଫାସଫି କରିଦେଇକି ପୋଛି ପୋଛା ଦେଇକି ଚାଲନ୍ତୁ। ଆଉ ମା ଲକ୍ଷ୍ମୀଙ୍କୁ ଯାହା ଆମର ଯେତିକି ମୋର ପାଇବି ସିଟିରେ, ଆଉ ତାଙ୍କ ଦ୍ରବ୍ୟ ମାଙ୍କୁ ତ ସବୁ 10 10ଟା ହିଁ ଅର୍ପଣ କରାଯାଏ। 10ଟା ଦୀପ, 10 ଦୀପାବଳି, 10 ସଳିତାର ଦୀପ, 10ଟା 10 ପ୍ରକାର ଫୁଲ, 10ଟା ମଣ୍ଡା, 10 ପ୍ରକାର 10 ପୁରର ମଣ୍ଡା, 10ଟା ଫୁଲ, 10ଟା ଫଳ ଆଉ 10ଟା ଫଳର ଭୋଗ, ଏମିତି ସବୁ ଦମଣା। କିନ୍ତୁ ଏଠି ସିଟିରେ ତ ମିଳିବା ବହୁତ କଷ୍ଟ ସବୁ କିଛି। ଆଉ ହେଲା ଯାହା ହଉ ଅଳ୍ପ ବହୁତ ଯାହା ପାଇବି ସେତିକିରେ ମୁଁ ମାଙ୍କୁ ପୂଜା କରିଦେବି। ହଁ, ଦେଖ ୟାଙ୍କର ଗୋଟେ ବଦ ଅଭ୍ୟାସ, ମୋରି ନୁଗାରେ ଆସିକି ପୋଛିବେ, ମୋ ଆସିବେ ମୋରି ନୁଗାଟା ତାଙ୍କୁ ପରିଷ୍କାର ଲାଗୁଛି, ଆଉ ସବୁ ନୁଗା ଅପରିଷ୍କାର ଲାଗୁଛି। ଖାଇବ ଶୁଣ୍ଠ ପାଣି ଖାଇବ। ତ ଫ୍ରେଣ୍ଡସ୍, ଆଉ ହେଲା ଶୀତ ଦିନ ଟିକେ ଶୁଣ୍ଠ ଖାଇବା କଥା। ତ କାଲି କହିଛନ୍ତି ତାଙ୍କୁ ଶୁଣ୍ଠ ଆଣିତେ, ସେ ଶୁଣ୍ଠ ଆଣିଛନ୍ତି। ଶୁଣ୍ଠକୁ କୋଉଠି ରଖିଛ ପାଉଡର କରିକି? ପାଉଡରଟା କୋଉଠି ରଖିଛ? ପାଉଡରଟା, ଶୁଣ୍ଠ ପାଉଡର।
ଏଇ ପରା, ଏଇ ବଡ ଇଏଟାରେ, ସେକେଣ୍ଡ ଇଏଟା।
ଏଇଟା ନା?
ନା, ସେଠି ବଡ ବଡ ଇଏଟାରେ ଯୋଉ ଦେଖାଉ ନା।
କାଇଁ ମୁଁ
ଏଇ ପରା ଯୋଉ ଏଇଟା କିଛି।
ହଁ? ଓ, ଏଇଟା, ଆଚ୍ଛା।
ଢେରେ ଜାଣିଛି।
ହଁ, ତ ଫ୍ରେଣ୍ଡସ୍, ଏଇଟା ଶୁଣ୍ଠ ପାଉଡର। ଶୁଣ୍ଠ ଯେ ମିଳେ ନା, ପିମ୍ପୁଳି ଶୁଣ୍ଠ, ତ ଶୀତ ଦିନର ଶୁଣ୍ଠକୁ ବ୍ଲାକ୍ ସଲ୍ଟ ଦେଇକି ଉଷୁମ ପାଣିରେ ପିଇଲେ କିଡନୀ ଷ୍ଟୋନ୍ ପ୍ରୋବ୍ଲେମ କ୍ଲିୟର ହୁଏ। ତ ସେଇଟା ସେ ତାଙ୍କୁ ଟିକେ କିଡନୀ ପାଖରେ କାଲି ଖୁଞ୍ଚି ମୁଞ୍ଚି ହଉଥିଲା, ମୁଁ କହିଲି ସେଇ ପାଣିଟା ପିଅ, ତମର ଫାଇଦାମନ୍ଦ ହବ। ତ ସେ ତାଙ୍କର କାଲି ପିଇଥିଲେ, ଆଜି ତାଙ୍କୁ ଟିକେ କରିକି ଦେବା। ଚାଲନ୍ତୁ, ଉଷୁମ ପାଣି ଟିକେ ବସେଇ ଦେଇକି ସେଥିରେ ଶୁଣ୍ଠ ପାଉଡର ଟିକେ ଖଣ୍ଡ ଅଳ୍ପ ଟିକେ କିନା ଖାଲି ପକେଇବା, ଅଧ ଚାମଚ ଭଳିଆ, ଆଉ ବ୍ଲାକ୍ ସଲ୍ଟ, କଳା ନମକ, ବିଟ୍ ଲୁଣ ପକେଇକି ଆଉ ତାକୁ ସବୁ ଆଉ ହେଲା ଗୋଳେଇକି ତାଙ୍କୁ ଦେବା, ସେ ପିଇବେ। ଚାଲନ୍ତୁ, ଫଟାଫଟ କାମ ସାରିବା, ଫଟାଫଟ କାମ କରିବା। ସ୍ପିଡନେସ୍ରେ ମୋବାଇଲ ରଖିଦେବା, ମୋବାଇଲ ରଖିନେ ମୋବାଇଲ ଭିଡ଼ିଓ କଲା ମାନେ କାମ କରିହେବନି। ଫାଷ୍ଟ ମୁଁ ଜଲ୍ଦି ଜଲ୍ଦି ତାଙ୍କୁ କରିକି ଦେଇଦିଏ। ଆଉ କାଲି ରାତିରେ ମଟର ଘୁଗୁନି କରିଥିଲି, ଦେଖନ୍ତୁ ମଟର ଘୁଗୁନି ଅଛି। ସେ ତାର ପୋହେ, ଶିବାନୀକୁ ପୋହେ ଆଉ ଘୁଗୁନି ଦିଆହେଇଛି, ନେଇକି ଯାଇଛି। ପାଣି ଗରମ ହେଇଗଲାଣି, ଯାଉଛି ଗାଧେଇବି। ଆଉ ଏଇଟା କରିଦେଇକି ତାଙ୍କୁ ସେ ତାଙ୍କର ପିଇବେ, ମୁଁ ଗାଧେଇ ଆସିବି ସେଥିପତ୍ର। ଆଉ ହଳଦୀ ପକେଇକି ପାଣି ଗାଧେଇବି ଗୁରୁବାରରେ ଆଜି, ଯେହେତୁ ପ୍ରତ୍ୟେକ ଗୁରୁବାର ମୁଁ ହଳଦୀ ପକେଇକି ଗାଧାଏ। ଆଉ 12 ବର୍ଷ ରହିଲେ ମଧ୍ୟ ମୁଁ ହଳଦୀ, ସୁଦଶା ବ୍ରତରେ ହଳଦୀ ମାରିକି ସ୍ତ୍ରୀ ଲୋକ ଗାଧାନ୍ତି, ତ ମୁଁ ପାଣିରେ ହଳଦୀ ଟିକେ ପକେଇକି ଗାଧେଇ ପଡ଼େ। ଚାଲନ୍ତୁ ସାଙ୍ଗମାନେ, ଆଉ ହଳଦୀ ମଧ୍ୟ ବାହିରୁ ଛିଞ୍ଚିକି ଆଣିବି, ପକେଇକି ଆଣିବି ହଳଦୀ। ଆଉ ଘର ସାରା ବି ହଳଦୀ ପାଣି ଛିଞ୍ଚିବି, ହଳଦୀ ପାଣି ବାହିରୁ ଛିଞ୍ଚିକି ଆଣିବି, ଘର ସାରା ଛିଞ୍ଚିବି ସବୁ। ତ ବହୁତ ସାରା ନୀତି ନିୟମ ଅଛି, ସବୁ କିଛି ସେୟାର କରିହେବନି, ଯାହା ଯେତିକି ପାରୁଛି ସେୟାର କରୁଛି। ଆଉ ଚାଲନ୍ତୁ, ଦୁନିଆ କାମ ଆଜି ଅଛି, ଗୋଟେ ଦିନ ଛୁଟି, 2 ଦିନ ହେଲା ତ ଛୁଟି କରିନୁ। ତ ଫ୍ରେଣ୍ଡସ୍, ପାଣି ଗରମ ହେଇଗଲାଣି, ଚାଲନ୍ତୁ ପାଣି ପକେଇଦେବା। ବେଶୀ ପିଇଲେ ବି ପେଟ ଗରମ ହେଇଯିବ। ହେଲା, ଏଥିରେ ପକେଇବା ଶୁଣ୍ଠ। ଦେଖନ୍ତୁ ମୁଁ କେତିକି ମାତ୍ରାରେ ପକାଉଛି, ଏତିକି ମାତ୍ରାରେ ହିଁ ପଡ଼ିବ। ଶୁଣ୍ଠ ପଡ଼ିଗଲା ଇଏ, ତାପରେ ପଡ଼ିବ ବ୍ଲାକ୍ ସଲ୍ଟ। ବାସ୍, ଚାଲନ୍ତୁ, ଇଏ हो गया ଶୁଣ୍ଠ ପାଉଡର, ଶୁଣ୍ଠ ପାଣି, ଉଷୁମ ପାଣି। ଆଉ ଜଲ୍ଦି ଜଲ୍ଦି ପିଇ ଦେଇକି ନୁହେଁ ନା ଯାଅ, ହେଉଛି କନ୍ତି ସାତ ଘଡ଼ି ପାଇଁ ପନିପରିବା ସବୁ ନେଇ ଆସିବ। ସାରୁ, ଖନ୍ତି ଆଳୁ, ଉଲ, ବାଇଗଣ, ମୂଳା, ପୋଇ ନାଡ଼ି ଅଛି ଦୁଇଟା, ଆଉ ବାସ୍, ଆଉ ଯାହା ମିଳିବ ଦେଖିକି ନେଇ ଆସିବ। ଆଉ ସାତ ଘଡ଼ି ପାଇଁ ବଡ଼ ଝିଅକୁ ପଠେଇଛି ସୁଦଶା ବ୍ରତ ସାମାନ ଆଣିବା ପାଇଁ, ତମେ ଯିବ ସାତ ଘଡ଼ି ସାମାନ ଆଣିକି ଆସିବ। ଏଠି ବାହାରେ ତ ସବୁ କିଣା, ଦୁବ କତୁରୁ ବରକୋଳି କତୁରୁ ସବୁ କିଣା, ଆଉ କ'ଣ କରିବ? ସବୁ ଗୋଟେ ଗୋଟେ ଜିନିଷ ବନ୍ଦ ପକେଇକି ତାକୁ ବାରମ୍ବାର ପଠଉଛି ଆଣିତେ, ସେ ତାର ଯାଇଛି, ଆସିନି ଯାଏ। ଆଉ ଇଏ ତାଙ୍କର ଯିବେ ସାତ ଘଡ଼ି ଖାଲି ପନିପରିବା ନେଇ ଆସେ, ସାତ ଘଡ଼ି ପନିପରିବା, ସାତ ଘଡ଼ି ତ ଖାଲି ପନିପରିବା, ଆଉ କିଛି ତ ନୁହେଁ। ରସୁଣ ପିଆଜ ତ ପଡ଼ିବନି, ଆଉ ଖାଲି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ କରିଦେଇ ପକେଇଦେବି ନା କ'ଣ କହୁଛ? ଯାଉଛି ଗାଧୋଇ ଆସି କ୍ଷୀରି ବସେଇମି ଆଉ ପିଠା କରିମି, ଆମ୍ବିଳା ହବ, ପଟକା ଆମ୍ବିଳା ଆସିଗଲାଣି। ହେଇ ଶୁଣୁ, ହେଇ କଦଳୀ ନଡ଼ିଆ କ'ଣ ଫୁଲ ନେଇକି ଆସିଲୁ। ତ କଦଳୀ ନଡ଼ିଆ ଫାଷ୍ଟ ଯାଇଥିଲା, କ୍ଷୀର ଆଉ ଚାଉଳ ନେଇକି ଆସିଲା କ୍ଷୀରି ପାଇଁ, ତାପରେ କଦଳୀ ନଡ଼ିଆ କ୍ଷୀର ନା କଦଳୀ ନଡ଼ିଆ ଫୁଲ।
ଖାଲି ଜେଣ୍ଡୁ ଫୁଲ ଆଣିଛି। ତୁ କହିଲୁ ଜେଣ୍ଡୁ ଫୁଲ ଆଣୁ, ମୁଁ ଖାଲି ଜେଣ୍ଡୁ ଫୁଲ ଆଣିଛି।
କେତେ ଟଙ୍କା ଆଣିଛୁ? 20 ଟଙ୍କାର ଏତିକି କଦଳୀ?
20 ଟଙ୍କାର ଚାରିଟା, ଚାରିଟା 60 ଟଙ୍କା ଡଜନ,
ହେଁ, 20 ଟଙ୍କାର?
ହଁ, କିଏ ଦେଲା ଏତେ 20 ଟଙ୍କାରେ ଚାରିଟା କଦଳୀ ଦେଇଛି କିଏ? ସେ ବି ବଡ଼ ପଚା ଗୁଡ଼ାକ ଦେଇଛି।
60 ଟଙ୍କା,
ଆଚ୍ଛା, 30 ଟଙ୍କା ଆଣିଥାନ୍ତୁ, 100 ଟଙ୍କା ଆଣିଥାନ୍ତୁ।
ହଁ, ନଡ଼ିଆଟା ପାଣି ଅଛି ନା ଭଲ? ଭଲ ପାଣି ଅଛି। କେତେ ଟଙ୍କା ନଡ଼ିଆଟା?
30।
30 ଟଙ୍କା। ବାବା,
ଲୋ ଅବଶ୍ୟ ଏଡ଼ିକି ଏଡ଼ିକି ହଉଛନ୍ତି। ମୁଁ କେତେ ତାକୁ ଖୋଜିଛି ଖୋଜିଛି, ଭିତରୁ ଭିତରୁ କାଢିକି ମୁଁ ଏଇଟା ବାଛି କାଢି
କେଉଁଟା ଆଣିଲୁ?
ଭିତରୁ ଭିତରୁ କାଢ଼ିକି ଖୋଜିକି ଏଇଟା ବାଛି ଏଠିକି ନଡ଼ିଆ 30 ଟଙ୍କା କହୁଛନ୍ତି।
ଏମାରି ବାଲାଜି କେତେ?
ମାନେ ଏଇଟା ଯୋଉଠି ମସ୍ତ
ଏ ଛାଣିଲୁ ନା ସବୁ ପାଟିରେ ଆଉଥିଲା।
ଚାଲ ସାଙ୍ଗମାନେ, ଛାଣିଦେମି। ହଉ।